ମୁଁ ଏବେ ଉଠିଲି। ସକାଳେ ସକାଳେ ଉଠିଲା ବେଳକୁ ରାତିରେ ମାନେ ଦିନ ଯାକରେ ବର୍ଷା ନଥିଲା, ଆଉ ରାତିରେ ମାନେ ଏବେ ବର୍ଷା ବି ଚାଲିଛି। ଯେହେତୁ ଆଜି ଶନିବାର, କୃଷ୍ଣ ବାବା ସ୍କୁଲରେ ଥିଲା, ଶିଶୁ ମେଳା ଥିଲା। ଆଉ କୃଷ୍ଣ ବାବା ମାନେ ବାହାରୁଛନ୍ତି, ମୁଁ ଅଲବତ ଯିବି ସ୍କୁଲ, ଯେହେତୁ ବର୍ଷା ବି ହେଉଛି ଆଉ ଯେଉଁ ପାଗଟି ବି ହେଉଛି, ତ ମାନେ ଛୋଟ ପିଲାଙ୍କୁ ଯେଉଁ ପାଣି ଠୋପେ ପଡ଼ିଗଲେ ବହୁତ ସାରା ଥଣ୍ଡା ହେବ। ମୁଁ ମନା କରୁଛି, ନା ଆଜି ଯାଉନି ସ୍କୁଲ, ଛୁଟି ହେବ। ନା, ଯଦି ମୋତେ ଆଜି ସ୍କୁଲ ନ ପଠେଇବ ଆଉ କେବେ ସ୍କୁଲ ଯିବିନି। ସେ ସ୍କୁଲ ମାନେ କୃଷ୍ଣା ବାବାଙ୍କର ଆଜି ସ୍କୁଲରେ ଫଙ୍କସନ୍ ଅଛି, ଶିଶୁ ମେଳା। ତା ସହିତ ବାପା ବୋଉ ଆଜି ମାନେ 10 ଦିନ ଯିବେ। ତାଙ୍କର ବାପାଙ୍କ ମାଇଁ ମରିଯାଇଛନ୍ତି, ଆଜି 10 ଦିନ ତାଙ୍କ ସୁଧକୁ ଯିବେ। କାଲି 9 ଦିନରେ ଯାଇନଥିଲେ, କହିଲେ ଆଜି ସକାଳେ ଯିବେ। ସହଜେ ବୋଉଙ୍କୁ ବି ବହୁତ ଥଣ୍ଡା ହୁଏ, ତାଙ୍କର କେମିତି ଯିବେ ସୁଧକୁ ବି ସୁଦ୍ଧା ମୁଁ ଜାଣିପାରୁନି। ଏତେ ମାନେ ବର୍ଷା ବି ହେଉଛି, ଯେଉଁ ଥଣ୍ଡା ବି ଲାଗୁଛି, ପୁରା କୁହୁଡ଼ା ଟାଇପ୍ରେ ଅନ୍ଧାର କରିଛି। କେମିତି ଯିବେ? ବାପା ବୋଉ ଉଠି ନାହାନ୍ତି, ମୁଁ ଉଠିକି ଏଇଠି ଘର ଝାଡ଼ୁ କରିକି ବସିଛି। ଯିବି, ଗାଧେଇବି। ଥଣ୍ଡା ବି ଲାଗୁଛି ବହୁତ, ଆଖି ପାଖି ସବୁ ଫୁଲିକି। ଏଇଠି ରାଗିକି ଶୋଇଛି। ମୁଁ ସ୍କୁଲ ଯିବି, ସେ ବର୍ଷା ହଉ ପଛେ ମୋତେ ନେଇକି ଚାଲ ସ୍କୁଲ। ଆମ ସ୍କୁଲରେ ଶିଶୁ ମେଳା ହେବ। ଯେହେତୁ ତାଙ୍କ ସ୍କୁଲରେ ସମସ୍ତେ ମେସେଜ୍ ବି କରିଛନ୍ତି, ଆଜି ହୁଏତ କ୍ୟାନସଲ୍ ହେଇପାରେ। ଏଇ ଯେଉଁ ବର୍ଷା ବି, ବାହାରେ ତ କିଛି ବି ଶିଶୁ ମେଳା କିଛି ବି ହେଇପାରିବନି। ତାଙ୍କର ମେସେଜ୍ କରିବା ଆଉ କିଛି ସମୟ ପରେ, ହୁଏତ ଦେଖିଲେ କୃଷ୍ଣା ବାବା ଯାଇକି ଖୁସି ହେବ, ନହେଲେ ରାଗି ଶୋଇଛି, ମୁଁ ଉଠିବିନି କି ଆଜି ସ୍କୁଲ ଯିବିନି, ଆଉ ଜମାରୁ ସ୍କୁଲ ଯିବିନି। ଯାଏ ଦେଖେ, ବାପା ବୋଉ ଉଠିବେ, ସେମାନେ ପୁଣି ବାହାରିକି ଯିବେ। ଏବେ ଯିବି, ବୋଉଙ୍କୁ ଡାକିବି, ସେମାନେ ଉଠିକି ଯିବେ ପୁଣି ଗାଧେଇକି। ତାଙ୍କ 10 ଦିନ ଯେହେତୁ ଯିବେ, ଗଲେ ତାଙ୍କର ସେମାନେ ଶୁଦ୍ଧ ହେବେ ନା, ଆଉ ଲେଟ୍ କରିବିନି। ମାନେ ଦେଖ, ପୁରା କୁହୁଡ଼ା, ଏତେ ଅନ୍ଧାର ହେଇଛି, ମାନେ ଦେଖିଲେ ବାହାରକୁ ବହୁତ ସାରା ଥଣ୍ଡା ଲାଗୁଛି। ବର୍ଷା ହେଉଛି, ଆକାଶ କେମିତି ଅନ୍ଧାର ବି ରହିଛି, ପୁରା କୁହୁଡ଼ା ଟାଇପ୍ରେ, ବହୁତ ସାରା ଥଣ୍ଡା ବି ଲାଗୁଛି। କେମିତି ଯିବେ? ବର୍ଷା ଚାଲିଛି। ଦେଖିକି ଆସିଲୁ, କେମିତି ହେଇଛି?
କିଛି ନାହିଁ ତ।
କିଛି ନାହିଁ। ଏତେ ଅନ୍ଧାର କରିଛି, ସେଇଥିରେ ସ୍କୁଲ ଯିବୁ ବୋଲି ବାହାରୁଛୁ। ଆଜି ତ ଗୁରୁମାଙ୍କୁ ଫୋନ୍ କରିଥିଲୁ, ସେ କହିଲେ ଛୁଟି, କିଛି ବ୍ୟସ୍ତ କିଛି ହବାର ନାହିଁ, ବୁଝିଲୁ? ଯୋଉ ଦିନକୁ ଖେଳ ହବ ସେମାନେ କହିବେ ଯିବୁ।
ଦରକାର ନାହିଁ, ଆଉ ଯିମିନି।
ହଉ, ନ ଯା, ଆମର ଘରେ ରହିବୁ, ଛେଳି ଚରେଇବୁ। ଆମ ଫାର୍ମ ହାଉସ୍ରେ 2ଟା ଛେଳି ଦେଇଦେମୁ, ମୁଁ ଭାତ ଦେଇଦେମି, ବାବା ନେଇକି ଯିବେ, ସେଇ ଛେଳି ଚରେଇବୁ। ବୁଝିଲୁ? ଉଠ, ବ୍ରସ୍ କର, ଉଠି ପଡ଼। ମୋ ସୁନା ବା, ମୋ ସୁନା, ଉଠି ପଡ଼। ହଉ, ସେଇଠି ଶୋ। ଆମର ପାଠ ଗୁଡ଼ା କ'ଣ ହବ? ଯିମି, ଗୁପଚୁପ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଏଇ ପାଗର ଗୁପଚୁପ୍ ଆଇସ୍କ୍ରିମ୍ ବାଲା ଆସିବେ ନା ସେ ସ୍କୁଲକୁ? ନା କହୁଛି ମୁଁ ସ୍କୁଲ ଯିବି। ମୁଁ କହିଲି ବର୍ଷା ହେଉଛି, ଆଜି ଛୁଟି। ନା, ଯଦି ମୁଁ ସ୍କୁଲ ନ ଯିବି ମୋତେ 500 ଟଙ୍କା ଦେବୁ। ମୁଁ 500 ଟଙ୍କାଟା କେଉଁଠୁ ଆଣିବି?
ମତେ ଦେବା ଦରକାର କିନ୍ତୁ ନା।
ମୁଁ କେଉଁଠୁ ଆଣିବି? ମୁଁ ଚାକିରି କରୁଛି ନା କ'ଣ କରୁଛି ତୋତେ 500 ଟଙ୍କା ଦେବି? ଦେଖି ମୋତେ କହୁଛି ତୁମେ ପଳାଅ, ଆମ ଘରୁ ବାହାର ଯା। ମୁଁ ତ ସୋମବାର ପଳେଇବି, ଆମ ଘରକୁ ଯିବି। ମୁଁ କହିଲି ତୋତେ ନେବିନି ଆମ ଘରକୁ, ଯଦି ମୋ ପଛରେ ଗୁଡ଼େଇକି ଯାଉ ମୋ ଆଈକୁ କହିବି ତୋତେ ପିଟିବ, ଏମିତି ପିଟା ଦେବେ ତୋତେ, ପିଟିବ ତ ଆଈ। କହିବ ଆମ ଘରକୁ କାହିଁକି ଆସିଛୁ, ମୋ ଝିଅ ଆସିଛି, ତୁମେ କାହିଁକି ଆସିଛ? ଆଈ ଏଇଆ କହିକି ପିଟି ପିଟି ତୋତେ ଆଣି ତାଙ୍କ ଘରୁ ବାହାର କରିଦେବ। ତୁ ମୋତେ ତୁମ ଘରୁ ବିଦା କରିଦେଉଛୁ ନା? ମୁଁ ଆମ ଘରୁ ତୋତେ ବିଦା କରିଦେବି। ସବୁ ନେଇ ପଳେଇମି, ଖାଲି ଶାଢ଼ୀ ନେଇକି ପଳେଇମି, ଆଉ କିଛି ନେମିନି ତୁମ ଘରୁ। କି ମୁଁ କେତେ ଜିନିଷ ମୋ ଘର କରିଛି, ସବୁ ଜିନିଷ ଆଡ଼େ ଛାଡ଼ି ଦେଇକି।
ତୁ ଘର ଏଇଟା କରୁଛୁ?
ହୁଁ, ମୁଁ ଏ ଘର କରିଛି, ପାଣି ଦେଇଛି, ମିସ୍ତ୍ରୀଙ୍କୁ ସବୁ ଖାଇବାକୁ ଦେଇଛି ରୋଷେଇ କରିକି। ଆଉ କିଏ, ଖାଲି ଗାଁ ବାଲା ସବୁ ଆସିକି କରିଥିଲେ।
ସିମେଣ୍ଟରେ ଘର କରୁଛୁ?
ହୁଁ।
ହଁ।
ଆଉ ମୁଁ ସିମେଣ୍ଟ ବାଲି ଗୋଳେଇକି, ପଥର ଟେକିକି, ଇଟା ଟେକିକି ମୁଁ ଏ ଘର କରିଛି।
ନା ନା, ଖାଲି ତୁମେ ସବୁ ଜନ୍ମ ହେଇକି ଆସି ସବୁ ଘର କାମ ସବୁ କରିଦେଇଥିଲ, ମୁଁ କିଛି କରିନି। ଯା ଯାଅ ଯାଅ, ବ୍ରସ୍ କର।
ନା।
ମୁଁ ଗାଧେଇ ସାରିଲିଣି।
ହଁ, ଗାଧି।
ବର୍ଷା ପକଉଛି, ମୁଁ ଟିକେ ଦେଖେଇଦିଏ, ଦେଖେ ଦେଖେ। ଏତେ ବର୍ଷା ହେଉଛି, ମାନେ ରାତିରେ ଅଳ୍ପ ଟିକେ ହେଉଥିଲା ଆଉ ସକାଳେ ଏବେ ଜୋରରେ ବର୍ଷା ବି ଦେଖ ହେଉଛି। ଆଉ ଏଇ ଯେଉଁ ଅଦିନିଆ ବର୍ଷା ଯେଉଁ ପୁରା ମାନେ ହେଉଛି, ଦେହରେ ପାଣି ଠୋପେ ପଡ଼ିଲା ବେଳକୁ ଏତେ ଥଣ୍ଡା ଲାଗୁଛି ଯେ। ମୁଁ ତ ଗାଧେଇକି ଆସିଲି ଆଉ ମାନେ ଲୁଗା କାଲି ରାତିରେ ଶୁଖେଇଥିଲେ ଛାତ ଉପରେ, ମୁଁ ନେବାକୁ ଆସିଲି। ଆଉ ବାପା ତାଙ୍କର ବସିଛନ୍ତି, ବୋଉ ବାପା, ସେମାନେ ଏଇ ବାହାରିକି କେମିତି ଯିବେ ତାଙ୍କ ସୁଧକୁ। ଆଉ 10 ଦିନର କେମିତି ଯେଉଁ ଖେରପତ୍ର ହେବେ, ଲଣ୍ଡା ହେବେ ବାପା, ସେଇଟା ଲାଗୁଛି। ବୋଉଙ୍କୁ ତ ବେଶୀ କରି ଥଣ୍ଡା ବି ହେଇଯିବ। ଆଉ ଏବେ ଗଲେ ତାଙ୍କୁ ସେମାନଙ୍କୁ ଚା ଦେବି, ଚା ପିଇ ନେଇକି ସେମାନେ ଯିବେ। ମୁଁ ଏବେ ତଳକୁ ଯିବି। ଏତେ ବର୍ଷା ପକାଉଛି, କେତେ ସାରା ଥଣ୍ଡା ଲାଗୁଛି। କେତେ ବର୍ଷା ଦେଖ, ଟିକେ ଏବେ କମିଛି। ହେ, ଏଇଟା ଆଇଁଷ ଗନ୍ଧ ଆସିଲା। ଜୁଳି ମା ସବୁ ଚା ପିଇକି ବସିଲଣି। ହଁ, ଆଉ ଦି ଜେଜେମା ପୁରା ଚା ପିଇକି ପୁରା ଯୋଉ ବର୍ଷା ପାଗରେ ପୁରା ବସିଛନ୍ତି। ଆଉ ଆମର କନ୍ଦା ଆଳୁ ଆଣିଥିଲେ ବାପା, ଅଛି ପୋଡ଼ି ନାହିଁ। ହଁ, ଆଜି ମନେ ପଡ଼ିଲା, ଦେଖିବା ପକେଇଦେବି। ନା, ମୁଁ ଦୁଇଟା ପକେଇଦେବି। ଏତେ ବର୍ଷା ହେଇଛି, ଆମ ରାସ୍ତା ପୁରା ଦେଖ। ଏବେ ଟିକେ ବର୍ଷା ଛାଡ଼ିଛି। ଆମ ବାପା ବୋଉ ତାଙ୍କର ଯିବେ କେମିତି ଏଇ ଯୋଉ ସୁଧକୁ। ଶୁଣ, ଏବେ ତ ଥଣ୍ଡା ପାଗ, ବର୍ଷା ପକଉଛି, ଖାଇବ ଚୁପକିନା ଯାଇକି ବସିକି ଉପରେ ପାଠ ପଢିବ, ଶୁଭିଲା?
ଖାଇକି ଶୋଇବା।
ମାମା ସକାଳୁ ସକାଳେ ଗରମ ଭାତ ଦେଲା କରିକି, ଗରମ ସବୁ ଖାଇ ନେଇକି ଯାଇକି ବସିକି ପାଠ ପଢି ପକେଇବ। ବର୍ତ୍ତମାନ ବୋଉ ବାପା ଟିକେ ବର୍ଷା ଛାଡ଼ିଲାରୁ ତାଙ୍କ ଶୁଦ୍ଧିକ୍ରିୟାକୁ ଗଲେ। ଆଉ ମୁଁ ମୋର ରୋଷେଇପତ୍ର ସାରି ସମସ୍ତଙ୍କୁ ଖାଇବାକୁ ଦେଇକି ଆସିଲେ କୃଷ୍ଣା ବାବାଙ୍କୁ ଗାଧେଇ ଦେବି। ଆଉ ଏତେ ବର୍ଷା, ମାନେ ଦେହ ହାତ ତ ଥଣ୍ଡା ଲାଗୁଛି, ଭାରି ଥଣ୍ଡା ଲାଗୁଛି। ମାନେ ପାଣିରେ ଟିକେ ହାତ ମାନେ ଭିଜିଗଲା ଲାଗୁଛି ଯେମିତି ବରଫରେ ହାତ ଲଗେଇ ଦେଇଛି। ଆଉ ମୁଁ କୃଷ୍ଣ ବାବାଙ୍କୁ ତ ଏବେ ଗାଧେଇ ଦେବି। ଗାଧେଇକି ଯେହେତୁ ଖାଇସାରିଲୁ, ଏବେ ମାନେ ଖାଲି ବ୍ଲାଙ୍କେଟ୍ ଘୋଡ଼ିକି ଶୋଇବା କଥା। ଆଉ ପୁଣି ଉଠିଲେ ଖାଇବୁ, ରୋଷେଇ ଯେହେତୁ ସରିଛି। କୃଷ୍ଣ ବାବା ଆସୁଛନ୍ତି, ଶୀଘ୍ର ଶୀଘ୍ର ଆସ, ଗାଧେଇବ, କେତେ ଥଣ୍ଡା ଲାଗୁଛି। ଗାଧେଇବନି? କୃଷ୍ଣ ବାବା କହୁଛି ଗାଧେଇବନି, ତାକୁ ମୁଁ ଗାଧେଇ ଦେବି। ଜମା ଏଇଟା କୁକୁରଟେ, ଗାଧେଇବନି। ମୁଁ ତତେ ଗରମ ପାଣିରେ ଗାଧେଇ ଦେବି, ଥଣ୍ଡା ନୁହଁ ଦେବି। ଆଉ ହଁ, ଯେହେତୁ ବାପା ବୋଉ ତାଙ୍କର ଶୁଦ୍ଧିକ୍ରିୟାକୁ ଗଲେ ଆଉ ରାତିରେ ଖେରପତ୍ର ହେଇକି ପଳେଇ ଆସିବେ, ଯେହେତୁ ଏଇଠି ଆମ ଗାଁରେ ଥାଉ। ଆଉ ପୁଣି କାଲି 11 ଦିନରେ ଯିବେ। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ ପିଇସା, କ'ଣ କହୁଛନ୍ତି? ଭଲ ଜିନିଷ ମୁଁ ଆଉ କିଛି ବନେଇ ପାରିବିନି, ମୋତେ ଥଣ୍ଡା ଲାଗୁଛି। ମୁଁ ଟିକେ ମୋର ଏବେ ଖାଇବା ସରିଲା, ଗରମ ଭାତ ଯେହେତୁ ଖାଇନେଲୁ, ଏବେ ଶୋଇବା କଥା। ହଁ, ଏବେ ଶୋଇବା ଶୋଇବା, ଏକାଥରକେ ଉଠିବା ରାତିରେ ଶୋଇବା, ଆଉ କିଛି ଖିଆଖୁଇ କିଛି ନାହିଁ। କୃଷ୍ଣା ବାବା କହୁଛି ଏବେ ଶୋଇବା, ଏବେ ଶୋଇବାନି, ଯେହେତୁ ଗରମ ଭାତ ଦେଇ ସାରିଲେଣି, ଖାଇସାରିଲୁଣି, ଏବେ ଶୋଇପଡ଼ିବା, ରାତିରେ ଉଠିବା। ରାତିରେ ଉଠିକି ଏକାଥରେ ରୁଟି ଖାଇବା। ଆଉ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି, ସେଥିପାଇଁ ରହୁଛି, ରହିଲି ଆଜ୍ଞା, ଲଭ୍ you, Jay Jagannath.